Nalanda Mahavihara site is in. Nalanda ସାଇଟ୍ଟା କୋଉଠି ଅଛି? ନାଳନ୍ଦା ସାଇଟ୍ଟା, ଓକେ। ରାଜସ୍ଥାନ ନା ଆସାମ ନା ବିହାର ନା ଗୁଜୁରାଟ, କୋଉ ଷ୍ଟେଟରେ ଅଛି? ବହୁତ ଇଜି କ୍ୱେଶ୍ଚନ, ସମସ୍ତେ ଆନ୍ସର ଠିକ କରିବେ ମୁଁ ଜାଣିଛି। ହଁ, ସି ଆନ୍ସର, ଓକେ, ବିହାର। ନାଳନ୍ଦା ସାଇଟ୍ଟା ବିହାରରେ ଅଛି, ବିହାର ଷ୍ଟେଟରେ। Very good, very good. Priyanka C, okay. Next question. Where did Lord Buddha breathe his last? ମାନେ ଲର୍ଡ ବୁଦ୍ଧଙ୍କର ଦେହତ୍ୟାଗ କୋଉଠି ହେଇଥିଲା? ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ସେ କୋଉଠି କରିଥିଲେ ଲର୍ଡ ବୁଦ୍ଧ? ରାଜଗୀର, ବୁଦ୍ଧଗୟା, ସାରନାଥ, କୁଶୀନଗର। ତ ସମସ୍ତ ଆନ୍ସର ବି ଆସୁଛୁ।
ଅପସନ ଡି ହବ।
ପ୍ରିୟଙ୍କା ହିମାଂଶୁ ବି ଆସୁଛୁ, ସାଲିଜାଙ୍କର ଡି ଆସୁଛୁ, ସରିତା ସି, ଲୋଚନ ଡି। ଭଲସେ କ୍ୱେଶ୍ଚନ ପଢନ୍ତୁ, କ୍ୱେଶ୍ଚନଟା ପଢନ୍ତୁ କଣ ଅଛି। Lord Buddha breathe his last, ଯୋଉଟା ଆମେ କହିବା ତାଙ୍କର ଶେଷ ନିଶ୍ୱାସ କୋଉଠି ସେ ତ୍ୟାଗ କରିଥିଲେ? ରାଜଗୀର, ବୋଧଗୟା, ସାରନାଥ, କୁଶୀନଗର। ନାଇଁ, ଯୋଉମାନେ ଆନ୍ସର ଡି କରିଛନ୍ତି, ଡି ହିଁ ରାଇଟ୍ ଆନ୍ସର, କୁଶୀନଗରରେ। କୁଶୀନଗରରେ ବୁଦ୍ଧଙ୍କର ଡେଥ୍ ହେଇଥିଲା। ତ ତୁମ ପାଇଁ କ୍ୱେଶ୍ଚନ, ବୁଦ୍ଧଙ୍କର ଜନ୍ମସ୍ଥାନ କୋଉଠି?
ଲୁମ୍ବିନୀ ଉପତ୍ୟକା।
ଲୁମ୍ବିନୀ, ଲୁମ୍ବିନୀ ଯୋଉଟା ଆମର
ସାର୍।
ନେପାଳ କଣ୍ଟ୍ରିରେ ଅଛି ଲୁମ୍ବିନୀ।
ନେପାଳ। ଆଜ୍ଞା ସାର୍।
ଲୁମ୍ବିନୀ ଠାକୁର।
ଲୁମ୍ବିନୀ, ଲୁମ୍ବିନୀ ଯୋଉଟା କି ନେପାଳ କଣ୍ଟ୍ରିରେ, ଓକେ।
ଆଜ୍ଞା ସାର୍।
ଓକେ, ବୁଦ୍ଧଙ୍କର, ଓକେ, ଏଇ କ୍ୱେଶ୍ଚନଟି କ୍ଲିୟର?
ଆଜ୍ଞା ସାର୍।
ଏ କ୍ୱେଶ୍ଚନଟା କାହାର କିଛି ଡାଉଟ୍?
ଆଜ୍ଞା ସାର୍।
ବାସ୍, କାହାର କିଛି କ୍ଲିୟର ନାହିଁ ତ? ଓକେ।
ନାଇଁ ସାର୍।
ଏଥିରେ କ୍ୱେଶ୍ଚନ ଆସିଥାଏ ଆମର ବୁଦ୍ଧଙ୍କର ଫାର୍ଷ୍ଟ କାଉନସିଲ କୋଉଠି ଥିଲା, ସେକେଣ୍ଡ କାଉନସିଲ, ଥାର୍ଡ କାଉନସିଲ କି ଫୋର୍ଥ କାଉନସିଲ। ଏମିତି କ୍ୱେଶ୍ଚନ ଆଗକୁ ଅଛି, ଦେଖିବା, ଫ୍ରେମ୍ କରିଛି ମୁଁ କିଛି ବୁଦ୍ଧଙ୍କ ଉପରେ କିଛି କ୍ୱେଶ୍ଚନ ଅଛି। ଓକେ, ହଁ, ତ ବିଶେଷ କରି ଏଇ କ୍ୱେଶ୍ଚନଟା ଆସିଥାଏ ଆମ ସାରନାଥରେ। ସାରନାଥରେ କଣ କଣ ହେଇଥିଲା ସାରନାଥରେ?
ସାରନାଥର ମୃଗ ଉଦ୍ୟାନରେ ସେ ପାଞ୍ଚ ଜଣ ଶିଷ୍ୟଙ୍କ ଦ୍ଵାରା ସେ ତାଙ୍କର ଶାସ୍ତ୍ର ବଣ୍ଟନ କରିଥିଲେ।
ମାନେ ଫାଷ୍ଟ ସେ କଣ କରିଥିଲେ? ହଁ, ଫାଷ୍ଟ ଯୋଉଠି ସାରନମ କରିଥିଲେ, ସେରମନ କୁହାଯାଏ।
ଧର୍ମ ପ୍ରଚାର।
ହଁ, ଧର୍ମ ପ୍ରଚାର କରିଥିଲେ, ଯୋଉଠି ସେ ବକ୍ତା କରିଥିଲେ, ଭାଷଣ ଦେଇଥିଲେ, ଫାଷ୍ଟ ଭାଷଣ ଦେଇଥିଲେ ସେ ଆମ ସାରନାଥରେ। ହଁ, ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। During which region the Gandhara School of Art blossom? କୋଉ ରିଜିଅନ ଟାଇମରେ ଗାନ୍ଧାର ସ୍କୁଲ ଅଫ ଆର୍ଟଟା ପୁରା ପ୍ରଚାର ହେଇଥିଲା? ଗାନ୍ଧାର ସ୍କୁଲ ଅଫ ଆର୍ଟଟା କୋଉ ଟାଇମରେ ଏ ଗାନ୍ଧାର school of art? Harsha, Ashoka, Kanishka, Chandragupta two. 60 number question answer ଦିଅନ୍ତୁ, କଣ ଆସୁଛି ଦେଖିବା। During whose region did the Gandhara School of Art blossom? ତ ଡି ଆସୁଛୁ, ବି ବି କିଛି ପିଲାଙ୍କର ଆସୁଛୁ, ଆକାଶଙ୍କର ଏ ଆସୁଛୁ, ଲୋଚନଙ୍କର ଏ, ଟିଙ୍କି ଡି। ନାଇଁ, ଏ କ୍ୱେଶ୍ଚନର ଆନ୍ସର ଆମର କନିଷ୍କ। କନିଷ୍କ ଟାଇମରେ ଗାନ୍ଧାର ସ୍କୁଲ ଅଫ ଆର୍ଟଟା ପ୍ରଚାର ହେଇଥିଲା। ଓକେ, ଗାନ୍ଧାର ସ୍କୁଲ ଅଫ ଆର୍ଟଟା ଏଠି ତିଆରି ହେଇଥିଲା, ଗାନ୍ଧାର ସ୍କୁଲ ଅଫ ଆର୍ଟ କନିଷ୍କ ଟାଇମରେ। କ୍ଲିୟର? ଶୁଭଲକ୍ଷ୍ମୀ ସି, ହଁ, ଠିକ ଅଛି, ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। Ashoka called the third Buddhist council. ଦେଖ, ଏ ମୁଁ କହିଥିଲି ବୁଦ୍ଧଙ୍କର କାଉନସିଲ ଉପରେ କ୍ୱେଶ୍ଚନ ଆସିବ ଆଗକୁ, ମୁଁ ବନେଇଛି। ଏ ଅଶୋକଙ୍କ ଟାଇମରେ ସେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ କୋଉଠି ହେଇଥିଲା? ପାଟଳିପୁତ୍ର, ମଗଧ, କଳିଙ୍ଗ ନା ସାରନାଥରେ? ସରିତା ଏ ଆନ୍ସର, ସାଲିଜାଙ୍କର ସି ଆସୁଛୁ, ଦେବାଶିଷ ସି। ନା, ସାରନାଥ କଣ ଆନ୍ସର କଣ ସବୁ କି? ସାରନାଥ ଆନ୍ସର କଣ ପାଇଁ ଦଉଛ? ସାରନାଥ ଏଠି କୋଉଠି ଅଛି? ପାଟଳିପୁତ୍ର, ମଗଧ, କଳିଙ୍ଗ, ସାରନାଥ। ପାଟଳିପୁତ୍ର ହେଇଥିଲା ଥାର୍ଡ ବୁଦ୍ଧିଷ୍ଟ କାଉନସିଲ, ପାଟଳିପୁତ୍ରରେ ହେଇଥିଲା। ଏ ଆନ୍ସର ଆସିବ। ସେମିତି ଫାଷ୍ଟ କୋଉଠି ହେଇଥିଲା? ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ ଫାଷ୍ଟ ଆମର କୋଉଠି ହେଇଥିଲା? ରାଜଗୃହରେ ହେଇଥିଲା। ରାଜଗୃହରେ ଫାଷ୍ଟ ହେଇଥିଲା। ରାଜଗୃହରେ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା। ସେକେଣ୍ଡ ଦେଖିବା ଆନ୍ସର କ'ଣ ଆସୁଛି। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ କୋଉଠି ହେଇଥିଲା? ବୈଶାଳୀ। ବୈଶାଳୀରେ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା। ଟିକେ ଭଲସେ ସ୍କ୍ରିନ୍ ଆସିଥିବନି। ଥାର୍ଡ କୋଉଠି ହେଇଥିଲା? ଥାର୍ଡ ଆମର ପାଟଳିପୁତ୍ରରେ ହେଇଥିଲା, ଯିଏକି ଆମର ଅଶୋକ ଟାଇମରେ ହେଇଥିଲା। ଯେମିତି ଫୋର୍ଥରେ କୋଉଠି ହେଇଥିଲା? କାଶ୍ମୀରରେ ହେଇଥିଲା। ଫୋର୍ଥଟା କାଶ୍ମୀରରେ ହେଇଥିଲା। Okay, any doubt? Buddhist council ଉପରେ ଏନି ଡାଉଟ୍?
ନାଇଁ ସାର୍।
ଫୋର୍ଥରେ କାଶ୍ମୀରରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଯିବା।
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। Who was the author of the Buddha Charita? ଏହାର ଅଥର କିଏ ଥିଲେ? ବୁଦ୍ଧ ଚରିତର ଅଥର କିଏ ଥିଲେ? ଅଶ୍ୱଘୋଷ, ନାଗସେନ, ନାଗାର୍ଜୁନ, ବାସୁମିତ୍ର। ଦେଖିବା ଆନ୍ସର କଣ ଆସୁଛି। ଶାଲିଜାଙ୍କର ସି ଆସିଛି, ଦୀପିକା ଏ, ଆକାଶ ବି, ଡି, ସବୁ ଆନ୍ସର ଆସିଗଲା। ଏ, ବି, ସି, ଡି, ସମସ୍ତଙ୍କର ଅଲଗା ଅଲଗା ଆନ୍ସର ଆସୁଛି। ନାଇଁ, ଲଚନ ସି, ଅଶ୍ୱଘୋଷ ଏ ଆନ୍ସର ଆସିବ। ଯେଉଁମାନେ ଏ ଆନ୍ସର କରିଛନ୍ତି ରାଇଟ୍ ଆନ୍ସର। ଓକେ, ଏ ଆସିବ। Author of the Buddha Charita Ashvaghosha. Clear? ହଁ।
ଆଜ୍ଞା ସାର୍।
ଶୁଭଲକ୍ଷ୍ମୀ ଏ ଆନ୍ସର, ସିତୁ ଡି ନାଇଁ, ଏ ଆନ୍ସର ଆସିବ। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। The great stupa at Sanchi is in. ସାଞ୍ଚିରେ ଗୋଟେ ସ୍ତୂପ ଗୋଟେ ଅଛି ନା, ଏଇଟା କୋଉ ଷ୍ଟେଟରେ ଅଛି ସାଞ୍ଚି ସ୍ତୂପଟି? ସାଞ୍ଚି ସ୍ତୂପଟା, ସରି, ସାଞ୍ଚି ସ୍ତୂପଟି କୋଉ ଷ୍ଟେଟରେ ଅଛି? ଦେଖିବା, ଲୋଚନଙ୍କର ସି ଆନ୍ସର ଆସିଛି। ଅରୁଣାଚଳ ପ୍ରଦେଶ ନା ଆନ୍ଧ୍ରପ୍ରଦେଶ ନା ମଧ୍ୟପ୍ରଦେଶ ନା ଉତ୍ତରପ୍ରଦେଶ? ସରି, ତାଙ୍କର ଏ ଆନ୍ସର ଆସୁଛି। ସାଞ୍ଚି ସ୍ତୂପଟି କୋଉ ଷ୍ଟେଟରେ ଅଛି? ଶୁଭଶ୍ରୀ ସି ନାହିଁ, ସି ରଙ୍ଗ ଆନ୍ସର। ଏମପିରେ, ମଧ୍ୟପ୍ରଦେଶରେ। ଆମର କରେନ୍ସିରେ ଅଛି, କରେନ୍ସି ନୋଟରେ ଦେଖିବ, ଯେମିତି 10 ରୁପିଜରେ ଆମର କଣ ସନ୍ ଟେମ୍ପଲଙ୍କର ଗୋଟେ ରଥର ଫିଗର ଅଛି ବ୍ୟାକ୍ ସାଇଡରେ, 10 ରୁପିଜ କରେନ୍ସିରେ ଦେଖିବ। ସେମିତି 20 ରୁପିଜରେ, 50 ରୁପିଜରେ, 100, 200, 2000ରେ ସମସ୍ତଙ୍କର ଭିନ୍ନ ଭିନ୍ନ ଟାଇପର ଅଛି। ହଁ, ଆମର ସାଞ୍ଚି ସ୍ତୂପଟି ମଧ୍ୟପ୍ରଦେଶରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା, ଟିକେ ସ୍ପିଡ ଯିବା, ଟାଇମ୍ ହେଇଯିବ, ସ୍ପିଡ ଯିବା। Which of the following was the oldest dynasty of India? ଇଣ୍ଡିଆର ସବୁଠୁ ପୁରୁଣା ଡାଇନେଷ୍ଟି କୋଉଟା? ମୟୂର, ଗୁପ୍ତ, କୁଷାଣ, କାଣ୍ୱ। କୋଉ ଡାଇନେଷ୍ଟି ଆମର ଇଣ୍ଡିଆର oldest dynasty? 11 number question answer ଦିଅନ୍ତୁ।
25।
କଣ ହେଲା? ଲୋଚନ C, option B Situ, Tinki A. Maurya dynasty. Maurya dynasty. କଣ ହେଲା? ସାଉଣ୍ଡ ଆସୁଛି। ମ୍ୟୁଟ୍ କରନ୍ତୁ। Which of the following was the oldest dynasty of India? Maurya dynasty. Okay. A option ଦେଖି କହିବା, ଏ ଯୋଉ ଚାରିଟି ଅପସନ ଅଛି, ଏ ଅପସନ କୋଉଟା ଆନ୍ସର ଆସିବ? ହଁ, ଓକେ, ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। Which dynasty did rule over the Magadha after Nanda dynasty? Magadha ଉପରେ ନନ୍ଦ ଡାଇନେଷ୍ଟି ପରେ କୋଉ ଡାଇନେଷ୍ଟି ରୋଲ କରିଥିଲା? ମୟୂର, ଶୁଙ୍ଗ, ମୟୂର ଡାଇନେଷ୍ଟି ନା ଶୁଙ୍ଗ ନା ଗୁପ୍ତ ନା କୁଷାଣ? କୋଉ ଡାଇନେଷ୍ଟିଟା? 17 ନମ୍ବର କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। Which dynasty did rule over Magadha after Nanda dynasty? ପ୍ରିୟଙ୍କାଙ୍କର C answer ଆସିଛି, ଟିଙ୍କି ସି, ବି ଆକାଶ ସି, ଲୋଚନ ଏ। ନାଇଁ, ସି ନାଇଁ, ମୟୂର ଡାଇନେଷ୍ଟି। ଓକେ, ମୟୂର ଡାଇନେଷ୍ଟି, ଯୋଉଟା କି ନନ୍ଦ ଡାଇନେଷ୍ଟି ପରେ ମୟୂର ଡାଇନେଷ୍ଟି ଆସିଥିଲା। ଫାର୍ଷ୍ଟ କିଏ ଆସିଥିଲା? ମଗଧ ଆସିଥିଲା। ମଗଧ ପରେ ମୟୂର ଆସିଥିଲା। Okay, option A right answer. Next question ଆସନ୍ତୁ।
ଆଜ୍ଞା Sir.
Kautilya as Arthashastra deals with the aspect of. ଅର୍ଥଶାସ୍ତ୍ର କିଏ ଲେଖିଥିଲେ ନା କୌଟିଲ୍ୟ ଲେଖିଥିଲେ?
କୌଟିଲ୍ୟ।
ଅର୍ଥଶାସ୍ତ୍ରଟି କୌଟଲ୍ୟ ଲେଖିଥିଲେ। ସେଇଟା କଣ ପାଇଁ ଲେଖିଥିଲେ? ଇକୋନୋମିକ ଲାଇଫ ପାଇଁ ନା ପଲିଟିକାଲ ପଲିସି ପାଇଁ ନା ରିଲିଜିୟସ୍ ଅଫ ଲାଇଫ ନା ସୋସିଆଲ ଲାଇଫ? ଦୀପିକାଙ୍କ ଏ ଆନ୍ସର ଆସୁ। କୌଟଲ୍ୟ ଲେଖିତ ଆମର ଅର୍ଥଶାସ୍ତ୍ର କଣ ପାଇଁ? ଇକୋନୋମିକ, ପଲିଟିକାଲ, ରିଲିଜିୟସ୍ ନା ସୋସିଆଲ? ନିବେଦିତାଙ୍କର ଏ ଆସିଛି, ଦେବାଶିଷ, ଟିଙ୍କି ସି, ହିମାଂଶୁ ପ୍ରାୟତଃ ଏ ଆସୁ, ସି କିଛି ପିଲାଙ୍କର ଆସିଛି। ହଁ, ନାଇଁ, ପଲିଟିକାଲ, ବି ଆନ୍ସର ଆସିବ। ଓକେ, ପଲିଟିକାଲ ପଲିସି ପାଇଁ ଲେଖାଯାଇଥିଲା ଅର୍ଥଶାସ୍ତ୍ର। କ୍ଲିୟର? ସି ନାଇଁ, ସି ନାଇଁ, ସରି, ତ ସି ଆନ୍ସର ନାଇଁ, ଆନ୍ସର ବି ଆସିବ। ହଁ, ସାଲିଜା ବି। ଓକେ, କୌଟଲ୍ୟ ଅର୍ଥଶାସ୍ତ୍ର ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଡିଫିଟେଡ, ସେ କାହାକୁ ହରାଇଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାକୁ ହରାଇଥିଲେ? ପରୁଷକୁ ନା ଆଲେକ୍ଜାଣ୍ଡାର ନା ସେଲିସିୟସ ନା ଅମ୍ଭି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବେଣୁଧରଙ୍କର ସି ଆସୁଛୁ, ସରିତା ଏ, ସାଲିଜା ବି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାକୁ ହରାଇଥିଲେ? ରାଇଟ୍ ଆନ୍ସର ଆସିବ ସେଲିକସ୍, ସେଲିକସ୍। ଓକେ, ନାଇଁ, ବି ନାଇଁ, ଆଲେକ୍ଜାଣ୍ଡାର ନାଇଁ। କ୍ଲିୟର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେତେବେଳେ ଆମର ଆଲେକ୍ଜାଣ୍ଡାର ଆସିବ, ସେତେ ଆମର ବ୍ୟାଟେଲ ହେଇଥିଲା ହାଇଦାପାସ, ଯୋଉ ବ୍ୟାଟେଲଟା ଆମର ଝେଲମ ରିଭର ସାଇଡରେ ହେଇଥିଲା। ସେତେବେଳେ ଆଲେକ୍ଜାଣ୍ଡାର ଆସିବ, ଝେଲମ ରିଭର ସାଇଡରେ ବ୍ୟାଟେଲ ଅଫ ହାଇଦାପାସ ହେଇଥିଲା। ବଟ୍ ଏହାର ଆନ୍ସର ହେବ ସେଲିସିୟସ, ସେଲିକସ୍। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। The last Maurya empire was, Maurya empire last କିଏ ଥିଲେ? ଅପସନ ଏ ନା ବି ନା ସି ନା ଡି? ଦୀପିକାଙ୍କର D answer. 34 number question answer ଦିଅନ୍ତୁ। The last Maurya empire was Nandivardhana ନା ଅବନ୍ତୀ ବର୍ମା ନା ବୃହଦରଥ ନା ଜାଲକ? ନାଇଁ, ସି ନାଇଁ, ଯୋଉମାନେ ଡି ଆନ୍ସର ଦେଇଛନ୍ତି right answer D. The last Maurya empire was Brihadratha, sorry, Brihadratha. Okay, ହଁ, D answer. Clear? Next question ଆସନ୍ତୁ। Who was the writer of the Mudra Rakshasa? Mudra Rakshasa କିଏ ଲେଖିଥିଲେ? କୌଟଲ୍ୟ, ବାଣ, କଲହନ ନା ବିଶ୍ୱଭଟ? ସରି, ବିଶ୍ୱଭଟ କହୁଛି ଆମର, ବିଶାଖା ଦତ୍ତ। ବିଶାଖା ଦତ୍ତ ଲେଖିଥିଲେ ନା କୌଟଲ୍ୟ ନା ବାଣ ନା କଲହନ, କିଏ ଲେଖିଥିଲେ?
ବିଶାଖା ଦତ୍ତ।
ମୁଦ୍ରା ରାକ୍ଷସ।
ବିଶାଖା ଦତ୍ତ।
ଯୋଉମାନେ ଆନ୍ସର ଏ କରୁଛନ୍ତି ରାଇଟ ଆନ୍ସର, ବିଶାଖା ଦତ୍ତ ଲେଖିଥିଲେ ମୁଦ୍ରା ରାକ୍ଷସ। କ୍ଲିୟର? ହଁ, ଶୁଭଲକ୍ଷ୍ମୀ ଏ, ଟିଙ୍କିଙ୍କର ଏ ଆସିଛି। ତ କ୍ୱେଶ୍ଚନ ଗୁଡ଼ା କେମିତି ଲାଗୁଛି? ମାନେ ଯୋଉ କ୍ୱେଶ୍ଚନ ଫ୍ରେମ୍ କରିଛି ତମମାନଙ୍କ ପାଇଁ, ତ ଏମିତି କ୍ୱେଶ୍ଚନ ଆମେ ନେକ୍ସଟ କ୍ଲାସରେ କରିବା।
ବହୁତ ଭଲ ଲାଗୁଛି। ତ ପ୍ଲସ୍ ଟୁରେ ବି ଥିଲା।
ହଁ, ଏମିତି ଟିକେ ଡିପଲି ପଡିବ କ୍ୱେଶ୍ଚନ, ମାନେ ଇଜି ଇଜି କ୍ୱେଶ୍ଚନ ଏବେ ଆସୁନାହିଁ, ଟିକେ ଭିତରୁ କ୍ୱେଶ୍ଚନ ଆସିବ। ତ ଏସବୁ କ୍ୱେଶ୍ଚନ ଯେମିତି ଫ୍ରେମ୍ କରାଯାଇଛି, ଏଇ ଟାଇପର କ୍ୱେଶ୍ଚନ ଡିପଲି ଟିକେ ଦେଖିବ ସମସ୍ତେ। ହଁ, ତ ମୋର କହିବାର ଉଦ୍ଦେଶ୍ୟ ଯେ ମୁଁ ମାନେ ଟପିକ ୱାଇଜ କ୍ୱେଶ୍ଚନ କରାଇଲେ ଭଲ ହବ ନା ଏମିତି ଓଭରଅଲ ମିକ୍ସିଂ କ୍ୱେଶ୍ଚନ ଭଲ ଲାଗୁଛି ତମମାନଙ୍କୁ? କେମିତି କ୍ୱେଶ୍ଚନ କଲେ ଭଲ ଲାଗିବ ମତେ କୁହ। ଯଦି ଟପିକ ୱାଇଜ ତାହେଲେ ଏ ଲେଖନ୍ତୁ, ଯଦି ମିକ୍ସ ତାହେଲେ ବି ଲେଖନ୍ତୁ। ଟାଇପିଂ କରିଦିଅନ୍ତୁ, ମୁଁ ଜାଣିଯିବି। ଟପିକ ପାଇଁ ଏ ଆଉ ମିକ୍ସ ହେଲେ ବି। ହଁ, ଲଚନ ମିକ୍ସ, ଆକାଶଙ୍କର ବି, ହଁ, ଶିବଲକ୍ଷ୍ମୀ ବି। ହଁ, ମ୍ୟାକ୍ସିମମ୍ ପିଲାଙ୍କର interest mix question. Okay, ଏମିତି ମିକ୍ସ ହେଲେ ଏଇଟା କଣ ଆଜିକାର କ୍ୱେଶ୍ଚନ ଆମର ଏନସିଏଣ୍ଟ ଇଣ୍ଡିଆ ଉପରେ କ୍ୱେଶ୍ଚନ ଅଛି, ଏନସିଏଣ୍ଟ ହିଷ୍ଟ୍ରି ଉପରେ କ୍ୱେଶ୍ଚନ ଅଛି। ଓକେ, ହଁ, ତ ସମସ୍ତେ ତ ବି ଚାହୁଁଛନ୍ତି, ମାନେ ବି ଅପସନ, ମାନେ ସମସ୍ତେ ମିକ୍ସ କ୍ୱେଶ୍ଚନ ଚାହୁଁଛନ୍ତି। ହଁ, ଠିକ ଅଛି।
ଯୋଉଦିନ ହିଷ୍ଟ୍ରି କ୍ଲାସ୍ ତୁମର ଥିବ, କି ହିଷ୍ଟ୍ରି ହଉ କି ଯୋଉ ଜିଓଗ୍ରାଫି ହଉ, ମିକ୍ସ କ୍ୱେଶ୍ଚନ୍ ବନେଇ ଆଣିବେ। ଘରେ ପଢ଼ାପଢ଼ି କଲେ ଏଠି କ'ଣ ରିଭିଜନ ହେଇଯିବ। ଯଦି କିଛି ଯୋଉ ଟପିକରେ ଡାଉଟ୍ ଅଛି, ସେଇ ଟପିକ୍ ମୋତେ କହିବ ବା ଆମର ମେସେଜରେ ଗ୍ରୁପରେ ମେସେଜ କରିଦେଇପାରିବେ, ଦେନ୍ ମୁଁ ସେ ଅନୁସାରେ ସେଇ ଟପିକ୍ ଉପରେ କ୍ୱେଶ୍ଚନ୍ ବନେଇ ଆଣିବି। ଓକେ।
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ୍ ଯିବା। Alexander and Porus fought at battle at, କୋଉ ବ୍ୟାଟେଲ ହେଇଥିଲା? ମାନେ ଏ ବ୍ୟାଟେଲଟି କୋଉଠି ହେଇଥିଲା? ଆଲେକ୍ଜାଣ୍ଡର ଆଉ ପରୁଷଙ୍କ ଭିତରେ ଗୋଟେ ବ୍ୟାଟେଲ ହେଇଥିଲା। ଏ ବ୍ୟାଟେଲ କୋଉଠି ହେଇଥିଲା? ଝେଲମରେ ନା ପାନିପଥ ନା ଟ୍ରେନରେ ହେଇଥିଲା ନା ହାଇଦ୍ରାବାଦରେ ହେଇଥିଲା? ଆଲେକ୍ଜାଣ୍ଡର ପରୁଙ୍କ ଏବେ ମୁଁ କହିଗଲି ରିସେଣ୍ଟ। ସାଲିଜା ବି, ଦେବାଶିଷ ବି, ଦୀପିକା, ସରିତା ବି। ନାଇଁ, ଝେଲମ ରିଭର ସାଇଡରେ ହେଇଥିଲା। କୁହନ୍ତୁ, ଏ ବ୍ୟାଟେଲଟା ଝେଲମ ରିଭର ପାଖରେ ହେଇଥିଲା, ବଟ୍ କୋଉଠି ହେଇଥିଲା? ହାଇଦ୍ରାବାଦରେ। ଓକେ, ଆନ୍ସର ସେ ବ୍ୟାଟେଲ କଣ କୁହନ୍ତି? ବ୍ୟାଟେଲ ହାଇଦ୍ରାବାଦ। ଓକେ, କିଛି ଡାଉଟ୍ ଅଛି ଏ କ୍ୱେଶ୍ଚନରେ? ଝେଲମ ରିଭର ସାଇଡରେ ହେଇଥିଲା, ବ୍ୟାଟେଲ ହାଇଦ୍ରାବାଦ ଆମେ କହିଥାଉ।
ନାଇଁ ସାର୍।
Battle of Hydaspes. Okay, next question. In Maurya dynasty, Kalinga War took place in the year of? Ashok ଆମର ମୌର୍ଯ୍ୟ ଡାଇନେଷ୍ଟିରେ ଥିଲେ। ସେ ମୌର୍ଯ୍ୟ ଡାଇନେଷ୍ଟି ଟାଇମରେ କଳିଙ୍ଗ ୱାର ହେଇଥିଲା। କେତେ ମସିହାରେ ହେଇଥିଲା? 260 BC, 261 BC, 126 BC, 232 BC. 58 question answer ଦିଅନ୍ତୁ। ସରିତା ବି, ଲୋଚନ ବି, ଏଟା ସମସ୍ତେ ଠିକ କରି ମୁଁ ଜାଣିଛି, ବହୁତ ଇଜି କ୍ୱେଶ୍ଚନ ଏଠି। 261 ବିସିରେ ଏଟା ଅଶୋକ, ସେଟା କଳିଙ୍ଗ ୱାର ହେଇଥିଲା ଅଶୋକ ଟାଇମରେ। ଓକେ ପ୍ରିୟଙ୍କା, ହଁ, ବି, ସମସ୍ତଙ୍କର ବି ଆନ୍ସର ଆସିବ। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। Bimbisara was the king of which dynasty? Bimbisara କୋଉ ଡାଇନେଷ୍ଟିର କିଙ୍ଗ ଥିଲେ? ହରିୟଙ୍କ, ମୟୂର, ଶୁଙ୍ଗ, ନନ୍ଦ। କୋଉ ଡାଇନେଷ୍ଟି ଥିଲେ ବିମ୍ବିସାର? ଦେଖିବା ଏଇ କ୍ୱେଶ୍ଚନ ଆନ୍ସର କିଏ କରୁଛନ୍ତି। ଲୋଚନ ବି, ଦୀପିକା ବି, ଶୁଭଲକ୍ଷ୍ମୀ ବି, ସରିତା ବି। ମୟୂର ଡାଇନେଷ୍ଟି ଥିଲା ନା? ନାଇଁ। ମୁଁ ଯେଉଁମାନେ ବି ଆନ୍ସର ଦଉଛନ୍ତି, ରଙ୍ଗ ଆନ୍ସର। ହରିୟଙ୍କ ଡାଇନେଷ୍ଟି। ବିମ୍ବିସାର ଆମର ହରିୟଙ୍କ ଡାଇନେଷ୍ଟି କିଙ୍ଗ ଥିଲେ। ଓକେ, ଏ ଆନ୍ସର ଆସିବ, ଅପସନ ନମ୍ବର ଏ। ମୟୂର ଡାଇନେଷ୍ଟି କିଏ ଥିଲେ କି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆସିଲେ, ଦେନ୍ ଆସିଲେ ବିନ୍ଦୁସାର, ଦେନ୍ ଆସିଲେ ଅଶୋକ। ଏସବୁ ଆମର ମୟୂର ଡାଇନେଷ୍ଟିର କିଙ୍ଗ ଥିଲେ। ଓକେ, ଏ କ୍ୱେଶ୍ଚନରେ କିଛି ଡାଉଟ୍ ଅଛି ପଚାର। କଣ ଅଛି ଡାଉଟ୍? ଯଦି କୋଉ ପଏଣ୍ଟରେ ଡାଉଟ୍ ଅଛି। ଏ ବିମ୍ବିସାର କୋଉ ଡାଇନେଷ୍ଟିର କିଙ୍ଗ ଥିଲେ? ହଁ, ଅପସନ ଏ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ଏଠି ଅଛି ବିନ୍ଦୁସାର, ଏବେ ଆସିଲା। Bindusara was the son of Ashoka, Akbar, Chandragupta Maurya, Shivaji. Bindusara କାହାଙ୍କର ପୁତ୍ର ଥିଲେ? ବିନ୍ଦୁସାର। କ୍ୱେଶ୍ଚନ ଆନ୍ସର କଣ ଆସିବ ଦେଖିବା। ସି, ଭେରି ଗୁଡ। ଯେଉଁମାନେ ସି ଆନ୍ସର ଦେଇଛନ୍ତି, ରାଇଟ୍ ଆନ୍ସର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ଥିଲେ ଆମର ବିନ୍ଦୁସାର। Okay, next question. Who started the Saka era and when? Saka era କିଏ ଷ୍ଟାର୍ଟ କରିଥିଲେ? ବିକ୍ରମାଦିତ୍ୟ, ରୁଦ୍ରମନ ନା କନିଷ୍କ? ଦେଖିବା ଆନ୍ସର କଣ ଆସିବ। 9 ନମ୍ବର କ୍ୱେଶ୍ଚନ ଆନ୍ସର ଦିଅନ୍ତୁ।
କନିଷ୍କ।
ସାକା ଏରା କିଏ ଷ୍ଟାର୍ଟ କରିଥିଲେ? ଶୁଭଲକ୍ଷ୍ମୀ ଡି, ଦୀପିକାଙ୍କର ଡି ଆସୁଛୁ। ଲୋଚନ ବି, ଲୋଚନ ବି ଆସିଲା। ନାଇଁ, ବି ଆନ୍ସର ନାଇଁ। ଲୋଚନ ଭୁଲ ଆନ୍ସର ତୁମେ ଦେଲ, ବି ନାଇଁ। କନିଷ୍କ। ସାକା ଏରାଟା କନିଷ୍କ ଷ୍ଟାର୍ଟ କରିଥିଲେ, ଡି ଆନ୍ସର ଆସିବ। 78 ଏଡିରେ ଆସିଥିଲା।
କ୍ଲିୟର?
ସାର୍, ଏଇ କୋଶ୍ଚିନ୍ ଟା ଆଉଥରେ, ମୋର ସ୍କ୍ରିନ୍ ଆସୁନଥିଲା।
ଆସୁନି ସ୍କ୍ରିନ୍? ଏବେ ଆସୁଛି?
ହଁ ସାର୍। ଏବେ ଆସିଲା।
ଏବେ ଦେଖନ୍ତୁ ଏବେ। ହଁ, କ୍ୱେଶ୍ଚନ ରିଡିଂ କରନ୍ତୁ। Who started the Saka era and when? Saka era କିଏ ଷ୍ଟାର୍ଟ କରିଥିଲେ? ନା କନିଷ୍କ ଷ୍ଟାର୍ଟ କରିଥିଲେ, ଯିଏକି 78 AD ରେ। ଏଇ କ୍ୱେଶ୍ଚନଟା ମ୍ୟାକ୍ସିମମ୍ ଟାଇମ୍ ଆସିଥାଏ, ସର୍ଟ କ୍ୱେଶ୍ଚନ। 78 AD, ଏଇଟା ମନେ ରଖିଥିବେ, AD କେତେ ମସିହାରେ। ହଁ, କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। Aryabhata, Varahamihira belongs to which age? Aryabhata ଆଉ ବରାହମିହିର କୋଉ ଏଜ୍ ରେ ଥିଲେ? ଗୁପ୍ତ, ଚୋଳ, ମୟୂର ନା ମୁଗଲ ଏମ୍ପାୟାର? କୋଉ ଟାଇମରେ ଥିଲେ? ଗୁପ୍ତ, ଚୋଳ, ମୟୂର ନା ମୁଗଲ? ଆର୍ଯ୍ୟଭଟ୍ଟ ଆଣ୍ଡ ବରାହମିହିର। ଦେଖିବା ଆନ୍ସର କଣ ଆସିବ। ହଁ, ତ କ୍ୱେଶ୍ଚନ ଟି ମୋର ଡାଉଟ ରହୁଛି, ଟିକେ ଟିକେ କନଫ୍ୟୁଜନ ହଉଛି। I think Gupta answer right ଆସିବ। ଟିକେ ୱେଟ୍ କରନ୍ତୁ, ମୁଁ ଲାଷ୍ଟରେ କହିଦେବି। ଟିକେ ରଖନ୍ତୁ, ଡାଉଟର କ୍ୱେଶ୍ଚନ ରଖିଥାନ୍ତୁ। ହଁ, ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। Was the founder of the Gupta dynasty? Gupta dynasty founder କିଏ ଥିଲା? ଚନ୍ଦ୍ରଗୁପ୍ତ ୱାନ୍, ଶ୍ରୀଗୁପ୍ତ, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ। ଗୁପ୍ତ ଡାଇନାଷ୍ଟି ଫାଉଣ୍ଡର କିଏ ଅଛନ୍ତି? ଶୁଭଲକ୍ଷ୍ମୀ ଡି।
ଶ୍ରୀଗୁପ୍ତ।
ଆକା। ହଁ, ଯେଉଁମାନେ ଆନ୍ସର ବି ଲେଖିଛନ୍ତି, ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ଗୁପ୍ତ ଡାଇନାଷ୍ଟି ଫାଉଣ୍ଡର। ଶ୍ରୀଗୁପ୍ତ ନହେଲେ ଅପସନ ଆଉ କଣ ଥାଏ ନା ଘଟୋତ୍କଚ ଥାଏ। ଯଦି ଶ୍ରୀଗୁପ୍ତ ବଦଳରେ ଘଟୋତ୍କଚ ଥିବ, ସେଟା ହେଇପାରିବ। ଓକେ, ଗୁପ୍ତ ଡାଇନାଷ୍ଟିର founder. Next question, who was written of Harsha Charitra? Harsha Charitra କିଏ ଲେଖିଥିଲେ? କାଳିଦାସ, ବାଣଭଟ୍ଟ, ବିଷ୍ଣୁଗୁପ୍ତ ନା ପିରମଲ ଗୁପ୍ତ?
ବାଣଭଟ୍ଟ। ବାଣଭଟ୍ଟ। ବାଣଭଟ୍ଟ।
ହର୍ଷଚରିତ କିଏ ଲେଖିଥିଲେ? ଅପସନ ବି, ବାଣଭଟ୍ଟ ଲେଖିଥିଲେ ହର୍ଷଚରିତ୍ର। ଦେଖିବା, ଲୋଚନଙ୍କ ଟିଙ୍କି ବି, ଆକାଶ ବି। ହଁ, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। Nalanda University was a great center of learning, especially in କୋଉ ଟାଇମରେ ନାଳନ୍ଦା ୟୁନିଭର୍ସିଟି କୋଉ ଟାଇମରେ ହେଇଥିଲା? ବୁଦ୍ଧିଜିମ୍, ଜୈନଜିମ୍ ନା ବୈଷ୍ଣଜିମ୍ ନା ତନ୍ତ୍ର?
ବୁଦ୍ଧିଜିମ୍।
Buddhism sir.
ହଁ, ଆମର ଏଇ କ୍ୱେଶ୍ଚନ, ହଁ, ରାଇଟ୍ ଆନ୍ସର ଠିକ। ଯୋଉମାନେ ଆନ୍ସର ଦେଇଛନ୍ତି ଠିକ। ନାଳନ୍ଦା ୟୁନିଭର୍ସିଟି ବୁଦ୍ଧିଜିମ୍ ଟାଇମରେ ହେଇଥିଲା। Next question, what was the Chandragupta II also known as? Chandragupta ଟୁଙ୍କର ଅନ୍ୟ ନାମ କଣ ଥିଲା? ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ, ବିକ୍ରମାଦିତ୍ୟ, ରାମଗୁପ୍ତ। 49 କ୍ୱେଶ୍ଚନ ଆନ୍ସର ଦିଅନ୍ତୁ।
ସମୁଦ୍ରଗୁପ୍ତ ସାର୍। ସମୁଦ୍ରଗୁପ୍ତ।
ଚନ୍ଦ୍ରଗୁପ୍ତ ଟୁ କୁ କଣ କୁହାଯାଉଥିଲା? ତାଙ୍କର ଅନ୍ୟ ନାମ କଣ ଥିଲା ବା ତାଙ୍କର ଟାଇଟଲ କଣ ଥିଲା ଚନ୍ଦ୍ରଗୁପ୍ତ ଟୁ ଙ୍କର? ବିକ୍ରମାଦିତ୍ୟ।
ହଁ ସାର୍, ବିକ୍ରମାଦିତ୍ୟ।
ବିକ୍ରମାଦିତ୍ୟ।
ବିକ୍ରମାଦିତ୍ୟ, ହଁ। ଯୋଉମାନେ ଆନ୍ସର ସି ଲେଖିଛନ୍ତି, ରାଇଟ୍ ଆନ୍ସର। ପିଙ୍କିଙ୍କର ଠିକ ଅଛି। ସୀତା, ସିତୁ ଏ ନାହିଁ, C answer. Next question, dash assume the title Vikramaditya. ଏବେ କହିଲ, ଅଶୋକ, ଚନ୍ଦ୍ରଗୁପ୍ତ ଟୁ, କନିଷ୍କ, ସମୁଦ୍ରଗୁପ୍ତ। କିଏ ବିକ୍ରମାଦିତ୍ୟ?
ଚନ୍ଦ୍ରଗୁପ୍ତ
ଗୁପ୍ତ ସାର୍।
ଏବେ କହିଗଲି ଚନ୍ଦ୍ରଗୁପ୍ତ ଟୁ।
ସେକେଣ୍ଡ।
ଏବେ ରିସେଣ୍ଟ ମୁଁ କହିଗଲି। ହଁ, ଚନ୍ଦ୍ରଗୁପ୍ତ ସେକେଣ୍ଡ। ଚନ୍ଦ୍ରଗୁପ୍ତ ସେକେଣ୍ଡ ପାଇଥିଲେ ଚନ୍ଦ୍ରଗୁପ୍ତ ଟୁ ବିକ୍ରମାଦିତ୍ୟ ଟାଇଟଲ ପାଇଥିଲେ।
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ, ଏଇଟା ଲାଷ୍ଟ କ୍ୱେଶ୍ଚନ ଅଛି। Was the court poet of Samudragupta? ସମୁଦ୍ରଗୁପ୍ତଙ୍କର court poet କିଏ ଥିଲେ? ଅଶ୍ୱଘୋଷ, ନାଗାର୍ଜୁନ, ଆର୍ଯ୍ୟଭଟ୍ଟ, ହରିସେନ। ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ କିଏ ଥିଲେ?
ହରିସେନ।
ଅଶ୍ୱଘୋଷ।
ହରିସେନ।
ନାଇଁ, ଅଶ୍ୱଘୋଷ ନାଇଁ। ଡି ଆନ୍ସର, ଯୋଉମାନେ ଡି ଆନ୍ସର କରୁଥିଲେ, ହରିସେନ।
ହରିସେନ।
ହରିସେନ। ହୁଁ, କ୍ଲିୟର? ହଁ, ଡି, ଟିଙ୍କି ଡି, ଆକାଶ ଡି, ସାଲିଜା ଡି। ହଁ, ଭେରି ଗୁଡ। ଯୋଉମାନେ ଡି ଆନ୍ସର ଦେଲେ, ରାଇଟ୍ ଆନ୍ସର। ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ ହରିସେନ। ଏବେ କିଛି ଇମ୍ପୋର୍ଟାଣ୍ଟ ତୁମ ପାଇଁ ଆମର ଡେଟ୍ ଅଛି। ପ୍ରାୟ ଡେଟ୍ କ୍ୱେଶ୍ଚନ ଆସିଥାଏ ମ୍ୟାକ୍ସିମମ୍ ଟାଇମ୍। ଆମର ଏମିତି ୱାର୍ଲଡ ହେଲ୍ଥ ଡେ କେବେ ପାଳନ କରାଯାଉଛି କି କ୍ୟାନ୍ସର ଡେ କେବେ ପାଳନ କରାଯାଉଛି, ଏସବୁ ଡେଟ୍ର କିଛି କ୍ୱେଶ୍ଚନ ଅଛି ତୁମ ପାଇଁ, ଏଇଠି ମାର୍କ କରନ୍ତୁ।
ନୋଟ୍ ଆମେ ଟାଇପିଂ କରିପାରିନଥିଲି, ନୋଟ୍ ଫଟୋ ଉଠାଇ ଆଣିଥିଲି। ଦେଖନ୍ତୁ, ଏସବୁ ଇମ୍ପୋର୍ଟାଣ୍ଟ ଅଛି। ଓକେ, ରିଡ଼ିଂ କରନ୍ତୁ। ଜାନୁଆରୀ 9ରେ କ'ଣ ପାଳନ କରାଯାଏ ନା ପ୍ରବାସୀ ଭାରତୀୟ ଦିବସ। ରିଡ଼ିଂ କରିପାରୁଛ? ଏଠି କ'ଣ ଲେଖାଯାଇଛି? ପ୍ରବାସୀ ଭାରତୀୟ ଦିବସ, ଯୋଉ ଜାନୁଆରୀ 9ରେ ମହାତ୍ମା ଗାନ୍ଧୀ ଆସିଥିଲେ ଇଣ୍ଡିଆକୁ, ସେଇଥିପାଇଁ ଏଟା ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ।
ଆଜ୍ଞା ସାର୍।
କ୍ଲିୟର? ଜାନୁଆରୀ 9। କିନ୍ତୁ ଜାନୁଆରୀ 25 କ'ଣ ପାଇଁ ପାଳନ କରାଯାଏ ନା ନ୍ୟାସନାଲ ଟୁରିଜିମ୍ ଡେ। ଆମର ଟୁରିଜିମ୍, ଯୋଉଟା ଆମ ଟୁରିଜିମକୁ ମାନେ ଫୋକସ୍ କରିବା ପାଇଁ ଜାନୁଆରୀ 25ରେ ଟୁରିଜିମ୍ ଡେ ପାଳନ କରାଯାଉଛି। ସେମିତି ଜାନୁଆରୀ 30ରେ କ'ଣ ହେଇଥାଏ ନା ୱାର୍ଲଡ ଲିପ୍ରୋସି ଡେ, କୁଷ୍ଠ ଆମେ କହୁଛେ, ୱାର୍ଲଡ ଲିପ୍ରୋସି ଡେ। ଜାନୁଆରୀ 24ରେ National Girl Child Day. Okay, ହଁ, ମୁଁ କିଛି PDF share କରିଦେବି, ଟେନସନ୍ ନିଅନି, ଏମିତି ଖାଲି ରିଡ଼ିଂ କରିଦିଅନ୍ତୁ। ୱାର୍ଲଡ କ୍ୟାନ୍ସର ଡେ ହେଉଛି ଫେବୃଆରୀ 4ରେ। ଫେବୃଆରୀ 20ରେ ହେଉଛି World Day of Social Justice। ଆଉ ନ୍ୟାସନାଲ ସାଇନ୍ସ ଡେ, ଏଇଟା ବେଶୀ କ୍ୱେଶ୍ଚନ୍ ଆସିଥାଏ, ଫେବୃଆରୀ 28। ନ୍ୟାସନାଲ ସାଇନ୍ସ ଡେଟା ଫେବୃଆରୀ 28ରେ ପାଳନ ହେଇଥାଏ। ଏଇଟା ସିଭି ରମନଙ୍କ ପାଇଁ ଦିଆଯାଇଥାଏ national science day. Clear visible ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର ଏପିଏସଟି?
ଆଜ୍ଞା ସାର୍।
ରିଡ଼ିଂ କରିପାରୁଛୁ ସମସ୍ତେ? ରିଡ଼ିଂ କରିପାରୁଛୁ ସମସ୍ତେ?
ଆଜ୍ଞା sir.
Okay, next question ଆସନ୍ତୁ। ମାର୍ଚ୍ଚ 8ରେ ନା ଇଣ୍ଟରନ୍ୟାସନାଲ ନା ଇଣ୍ଡିଆନ ନା ଇଣ୍ଟରନ୍ୟାସନାଲ ଓମେନ୍ ଡେ, ମହିଳାମାନଙ୍କ ପାଇଁ ମାର୍ଚ୍ଚ 8ରେ ପାଳନ କରାଯାଉଛି ଓମେନ୍ ଡେ। ସେମିତି World Consumer Right Day March 15ରେ। Women data important ଆସିଥାଏ, ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ଆସିଥାଏ ଓମେନ୍ ଡେଟା। ଏ 20ଟା ଛାଡ଼ି ଦିଅନ୍ତୁ, ସ୍ପେରୋ ଡେଟା, ଏ 20ଟା ଛାଡ଼ି ଦିଅନ୍ତୁ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ ତୁମ ପାଇଁ। ଓକେ, 21 ଦେଖନ୍ତୁ, World Forestry Day, March 21 World Forestry Day ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ, ଏପ୍ରିଲ 2ରେ World Autism Day, Autism Awareness Day April 2ରେ ପାଳନ ହେଇଥାଏ। ସେମିତି ଏପ୍ରିଲ 5ରେ ନ୍ୟାସନାଲ ମେରିଟାଇମ୍ ଡେ, ଗୋଟେ ସମୁଦ୍ର ଯୋଉଟା ମେରିଟାଇମ୍ ଡେ ଆମେ କହୁଛେ, ଏଇଟା ବିଶେଷ କରି ଏଇ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଟାଇମ୍ ଆସିଥାଏ। ଏପ୍ରିଲ 7ଟା ହେଉଛି ୱାର୍ଲଡ ହେଲ୍ଥ ଡେ। ଆଉ ଆମର ୱାର୍ଲଡ ହେରିଟେଜ ଡେ ହେଉଛି ଏପ୍ରିଲ 18ରେ, ୱାର୍ଲଡ ହେରିଟେଜ ଡେ। ଆଉ ସିଭିଲ ସର୍ଭିସ ଡେ କେବେ ପାଳନ କରାଯାଏ ନା ଏପ୍ରିଲ 21ରେ, National Civil Service Day. Clear? Clear ହେଇପାରୁଛ ନା? ମତେ ଟିକେ ମେସେଜ କରନ୍ତୁ।
ଆଜ୍ଞା ସାର୍।
କ୍ଲିୟର ନ ହଉଛି ତାହେଲେ ଏଇଟା ରଖିବ, ବନ୍ଦ କରିଦେବି।
Clear sir.
Clear? ଗୋଟେ ଇମ୍ପୋର୍ଟାଣ୍ଟ ମୁଁ ନୋଟ୍ କରି ଆଣିଥିଲି, ସେଇଥିପାଇଁ ତୁମମାନଙ୍କ ପାଇଁ। ହଁ, National Civil Service Day April 21। ହଁ, ନେକ୍ସଟ ଆସନ୍ତୁ, ଏପ୍ରିଲ 22। ଏଇ କ୍ୱେଶ୍ଚନଟା ମଧ୍ୟ ଆସିଥାଏ ମ୍ୟାକ୍ସିମମ୍ ଟାଇମ୍। ଏପ୍ରିଲ 22 ହେଉଛି ଆର୍ଥ ଡେ, ଆର୍ଥ ଡେ ଏପ୍ରିଲ 22। ସେମିତି ୱାର୍ଲଡ ମ୍ୟାଲେରିଆ ଡେ କିଏ ପାଳନ କରାଯାଉଛି ନା ଏପ୍ରିଲ 25ରେ, ଏପ୍ରିଲ 25ରେ ମ୍ୟାଲେରିଆ ଡେ। ଏ କ୍ୱେଶ୍ଚନ ଆସିଥାଏ। ଇଣ୍ଟରନ୍ୟାସନାଲ ଲେବର ଡେ ମେ 1ରେ। ଆଉ ରେଡ୍ କ୍ରସ୍ ଡେ କେବେ ପାଳନ କରାଯାଏ? ମେ 8ରେ।
8।
ମେ 8ରେ, ହଁ। ନ୍ୟାସନାଲ ଟେକ୍ନୋଲୋଜି ଡେ ମେ 11ରେ।
ମେ 11।
ହଁ, National Technology Day, very good. ସେମିତି ମେ 21ରେ କ'ଣ ପାଳନ କରାଯାଏ ନା ଆଣ୍ଟି ଟେରରିଜିମ ଡେ, ଯୋଉଟା ଆମର ହଁ, ରାଜୀବ ଗାନ୍ଧୀଙ୍କର ଡେଥ୍ ହେଇଥିଲା ଏଇ ଟାଇମରେ, ମେ 21ରେ।
ରିଜିମ୍ ଡେ।
ସେଇଥିପାଇଁ ସେ ଡେଟାକୁ ଆମେ ଆଣ୍ଟି ଟେରରିଜିମ ଡେ ବୋଲି ପାଳନ କରାଯାଏ। ସେମିତି ମେ 22ରେ International Day for the Biology Diversity, May 22ରେ ପାଳନ କରାଯାଏ। ସେମିତି ମେ 31ରେ କ'ଣ ପାଳନ କରାଯାଏ? World No Tobacco Day. Okay, ଆସୁଛି ସମସ୍ତଙ୍କର?
ଆଜ୍ଞା ସାର୍।
ହଁ, ଆଉ ଜୁନ୍ 8ରେ ପାଳନ କରାଯାଇଛି ୱାର୍ଲଡ ଓସନ୍ ଡେ। ଏଇଟା କ୍ୱେଶ୍ଚନ ଆସିଥାଏ maximum time. No Tobacco Day ଆସିଥାଏ, ନହେଲେ ଓସନ୍ ଡେ କେବେ ପାଳନ କରାଯାଏ? ମେ 31ରେ ocean no tobacco day, June 8ରେ ocean day. Next slide ଆସନ୍ତୁ। ଆମର ଏନଭାୟରମେଣ୍ଟାଲ ଡେ କେବେ ପାଳନ କରାଯାଏ? ଏନଭାୟରମେଣ୍ଟାଲ ଡେ ଜୁନ୍ 5ରେ, ଏଟା ନାହିଁ ଏଠି। ଜୁନ୍ 5ରେ ଏନଭାୟରମେଣ୍ଟାଲ ଡେ, ଏଠି ମଧ୍ୟ କ୍ୱେଶ୍ଚନ ଆସିଥାଏ। ଓକେ, ଆଉ ଜୁନ୍ 21ରେ ୟୋଗା ଡେ ପାଳନ କରାଯାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ୟୋଗା ଡେ ଜୁନ୍ 21ରେ। ଏ କ୍ୱେଶ୍ଚନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ। ୱାର୍ଲଡ, ଏ କ୍ୱେଶ୍ଚନ ଦେଖନ୍ତୁ, ଜୁଲାଇ 11, ଜୁଲାଇ 11ଟା ହେଉଛି ୱାର୍ଲଡ ପପୁଲେସନ ଡେ।
Okay, clear?
ଆଜ୍ଞା ସାର୍।
ଓକେ, ହଉ,